ଯଦୁପୁରଠାରେ 8 ପଞ୍ଚାୟତର ବୃଦ୍ଧବୃଦ୍ଧାଙ୍କୁ ଭତ୍ତା ପ୍ରଦାନ କଲେ ମନ୍ତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପ୍ରଶାସନ ତରଫରୁ ଯଦୁପୁରଠାରେ ଆୟୋଜିତ ଭତ୍ତା ଆବଣ୍ଟନ ମେଳାରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରିଛନ୍ତି। ଆୟୋଜିତ ମେଳାରେ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ଜିଲ୍ଲା ପରିଷଦ ସଭ୍ୟା ଅନୁରାଧା ସ୍ୱାଇଁ, ବିଡିଓ ସାଗର କୁମାର ନନ୍ଦ, ବିଏସ୍ଏସ୍ଓ ଦୀପକ ପରିଡ଼ା ଆଦି ମଞ୍ଚରେ ଉପସ୍ଥିତ ଥିଲେ। ଉକ୍ତ ମେଳାରେ 21 ଓ 20 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ତିଖିରି, ଆମେଇପାଳ, ଖୁରୁସିଆ, ପାଟଳିପଙ୍କ, ଟିକରପଙ୍ଗା, ଗଡ଼ରୁମିର, ଯଦୁପୁର ଓ ଜୟଚନ୍ଦ୍ରପୁର ଆଦି ପଞ୍ଚାୟତର ନୂତନ ଭତ୍ତା ହିତାଧିକାରୀଙ୍କୁ ମୁଖ୍ୟ ଅତିଥି ଶ୍ରୀ ନାୟକ ଭତ୍ତା ପ୍ରଦାନ କରିଛନ୍ତି। ପିଆର୍ଆଇ ମେମ୍ବର, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆର୍ଏସ୍ ଆଦି କାର୍ଯ୍ୟକ୍ରମରେ ସହଯୋଗୀ ଭାବେ ଉପସ୍ଥିତ ଥିଲେ। ଭତ୍ତା ମେଳାକୁ ଆସିବା ପୂର୍ବରୁ ମନ୍ତ୍ରୀ ଶ୍ରୀ ନାୟକ ଜଳସମ୍ପଦ ବିଭାଗୀୟ ନଦୀବନ୍ଧ ଉନ୍ନତିକରଣ ରାସ୍ତାର ଶିଳାନ୍ୟାସ କରିଥିବାର ଜଣାପଡ଼ିଛି।
କରାଗଲା ଯେଉଁ ବର୍ଦ୍ଧିତ ଭତ୍ତା ହେଇଛି ଏବଂ ନୂଆ ଭତ୍ତା ଏବଂ ମା ମାନେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଥିଲେ। ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟକ୍ରମ ତେରଗାଁ ପଞ୍ଚାୟତ, ଟିକରପଙ୍ଗା ପଞ୍ଚାୟତରେ ଆଜି ଉଦ୍ଘାଟିତ ହେଇଛି। ନୂଆ ରାସ୍ତା ସୋବଳାରେ ପିଇବା ପାଣି ମଧ୍ୟ ଉଦ୍ଘାଟିତ ହେଇଛି। ଉନ୍ନତିମୂଳକ କାର୍ଯ୍ୟକ୍ରମ ଆଗେଇ ଚାଲିଛି, ଆଗେଇ ଚାଲିବ।
ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଗରିବ ଜନସାଧାରଣଠୁ ଆରମ୍ଭ କରି ଚାଷୀ, ମୂଲିଆ, ମାଆମାନଙ୍କ କଥା ବୁଝୁଛନ୍ତି।
ଆଉ କ'ଣ ଆପଣଙ୍କ ପଞ୍ଚାୟତରେ କ'ଣ ଉଦ୍ଘାଟନ ହେଲା ଆଜି?
ଆମର ଯେଉଁ ନୀଳାଞ୍ଚଳଠୁ ତିଖିରି ପର୍ଯ୍ୟନ୍ତ ରାସ୍ତା ଥିଲା, ଆଜି ତାକୁ ମାନ୍ୟବର ମନ୍ତ୍ରୀ ମଧ୍ୟ ତାକୁ ଉଦ୍ଘାଟନ କଲେ। ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ ହେବ। ଲୋକମାନେ, ଜନସାଧାରଣ ଭାବିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସାହାଯ୍ୟ ସହଯୋଗ ଅଜାଡ଼ି ଦେଇଛନ୍ତି। ବହୁତ ଖୁସି, ପଞ୍ଚାୟତବାସୀ ଖୁସି, ସମସ୍ତ ଜନସାଧାରଣ ଖୁସି।